ଉତ୍ତରାଖଣ୍ଡରେ ଜଳପ୍ରଳୟ, ଭୟଙ୍କର ବାଦଲଫଟା ବର୍ଷା। ୪ ଜଣ ଲୋକ ପ୍ରାଣ ହରାଇଥିବାବେଳେ ୫୦ରୁ ଅଧିକ ଲୋକ ହୋଇଛନ୍ତି ନିଖୋଜ। ଚଳିତବର୍ଷର ଏହି ଭୟଙ୍କର ତାଣ୍ଡବ ଘଟାଇଛି ନାହିଁ ନଥିବା କ୍ଷତି। ଉତ୍ତରାଖଣ୍ଡ ଉତ୍ତରକାଶୀ ଅନ୍ତର୍ଗତ ଧରାଲି ଗ୍ରାମ ତଥା ଗଙ୍ଗୋତ୍ରୀ ଧାମ ନିକଟରେ ଆଜି ଘଟିଥିଲା ବାଦଲଫଟା ବର୍ଷା। ପ୍ରବଳ ବର୍ଷା ଯୋଗୁଁ ଭୀମ ଗର୍ଜନରେ ମାଡ଼ି ଆସିଥିଲା ଜଳସ୍ରୋତ। ସୁଅ ମୁହଁରେ ଗୋଟିଏ ପରେ ଗୋଟିଏ କୋଠା ଓ ହୋଟେଲ ହୋଇଥିଲେ ଧୂଳିସାତ। ହସିଲ ସ୍ଥିତ ସେନା ଶିବିରଠାରୁ ମାତ୍ର ୪ କିଲୋମିଟର ଦୂରରେ ଅପରାହ୍ନ 1:45 ମିନିଟ୍ରେ ଘଟିଥିଲା ଜଳପ୍ରଳୟ। ଫଳରେ ଗଙ୍ଗୋତ୍ରୀ ଧାମକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପାଣି ସୁଅରେ ମାଟି ଓ ପଥର ଆସିବା ଯୋଗୁଁ ଅଧିକ କ୍ଷୟକ୍ଷତି ଘଟିଛି। ମୁଖବାସ୍ଥିତ ଗଙ୍ଗଜି ଅଞ୍ଚଳ ଅଧିକ ପ୍ରଭାବିତ ହୋଇଛି। ପାଣି ସୁଅରେ ତାସ ଘର ପରି ଝଡ଼ି ପଡ଼ିଛି ଅନେକ ହୋଟେଲ ଓ ଘର। ସ୍ଥାନୀୟ ଅଞ୍ଚଳରେ ହୋଟେଲ ଶିଳ୍ପ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି ଏସ୍ଡିଆର୍ଏଫ୍, ଏନ୍ଡିଆର୍ଏଫ୍, ଆର୍ମି, ଆଇଟିବିପି, ଉତ୍ତରକାଶୀର ପୋଲିସ। ଉଚ୍ଚସ୍ତରୀୟ ବୈଠକରେ ସ୍ଥିତି ସମୀକ୍ଷା କରିଛନ୍ତି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ଆଇଟିବିପିର ୧୬ ଜଣିଆ ଟିମ୍ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ସମସ୍ତ ପ୍ରକାର ସହଯୋଗ କରିବାକୁ ଧାମିଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଚାରଧାମ ଅନ୍ତର୍ଗତ ଗଙ୍ଗୋତ୍ରୀ ଧାମ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଛି। ଧରାଲିରେ ପ୍ରାୟ ୩ ଘଣ୍ଟାର ବାଦଲଫଟା ବର୍ଷା ପରେ ସୁଖୀ ଅଞ୍ଚଳରେ ଘଟିଥିଲା ବାଦଲଫଟା ବର୍ଷା। ବାଦଲଫଟା ବର୍ଷାର ଏଠି ତାଣ୍ଡବ ଦେଖିବାକୁ ମିଳିଥିଲା। ପ୍ରବଳ ସ୍ରୋତରେ ଅନେକ ଗାଁ ବି ଭାସିଯାଇଛି। ରିଲିଫ କାର୍ଯ୍ୟରେ ରାଜ୍ୟ ପ୍ରଶାସନକୁ ସହଯୋଗ କରିବା ଲାଗି ଦଳୀୟ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି ରାହୁଲ ଗାନ୍ଧୀ। ଜିଲ୍ଲା ପ୍ରଶାସନ ପକ୍ଷରୁ ଜାରି କରାଯାଇଛି ହେଲ୍ପଲାଇନ୍ ନମ୍ବର 01374222 126। ଆଉ ଗୋଟିଏ ନମ୍ବର ହେଉଛି 222722 ଏବଂ 9456556431। ଆପଣ ଦେଖୁଛନ୍ତି ଉତ୍ତରକାଶୀ ଅନ୍ତର୍ଗତ ଧରାଲି ନିକଟରେ ଯେତେବେଳେ ବାଦଲ ଫଟା ବର୍ଷା ହୋଇଥିଲା, ତାପରେ ଇଏ ପ୍ରକୃତିର କରାଳ ରୂପ କିଭଳି ଭାବରେ ପୁରା ମାଟି ଅତଡ଼ା ଏଠି ଧସି ଯାଉଛି। ଗୋଟିଏ ପରେ ଗୋଟିଏ ହୋଟେଲ କୁହନ୍ତୁ ବା ଲୋକଙ୍କର ଯେଉଁ ଘର କୁହନ୍ତୁ, କିଭଳି ଭାବରେ ଧସି ଯାଇଛି ଏବଂ ଯେଭଳି ଭାବରେ ପାହାଡ଼ ଚିରି ଏଠି ଇଏ ମୂଷଳଧାରାରେ ବର୍ଷା ଫଳରେ ମାଟି ଅତଡ଼ା ଧସୁଛି ଏବଂ ସମଗ୍ର ଇଏ ଜନବସତିରେ ମାଡ଼ି ଯାଇଛି। ଏ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ କେତେ ଭୟଙ୍କର ଥିଲା ଏ ପ୍ରକୃତିର ଏ ଯେଉଁ କରାଳ ରୂପ, ଯେଉଁଥିରେ କି ବ୍ୟାପକ କ୍ଷୟକ୍ଷତି ହୋଇଛି ଏବଂ କେମିତି ବର୍ତ୍ତମାନ ରେସ୍କ୍ୟୁ ଅପରେସନକୁ ଶେଷ କରାଯିବ, ଉଦ୍ଧାର କାର୍ଯ୍ୟ ଶେଷ କରାଯିବ, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ଦୃଶ୍ୟ ନମ୍ବର ୩ରେ ଆପଣ ଦେଖିପାରୁଛନ୍ତି ଯେ କିଭଳି ଭାବରେ ଇଏ ଗୋଟେ ଭୟଙ୍କର ଦୃଶ୍ୟ। ଦୃଶ୍ୟ ନମ୍ବର ୩ ନିଶ୍ଚିତ ଭାବରେ ଇଏ ଏକ ଭୟଙ୍କର ଦୃଶ୍ୟ ଆପଣ ଦେଖୁଛନ୍ତି। ଆମେ ଚାରି ଭାଗରେ ଆପଣଙ୍କୁ ଦେଖିବା ପାଇଁ, ଚାରିଟି ଦୃଶ୍ୟରେ ଦେଖିବା ପାଇଁ ପ୍ରୟାସ କରୁଛୁ। ଦୃଶ୍ୟ ନମ୍ବର ୧ ଦେଖନ୍ତୁ କିଭଳି ଭାବରେ ଇଏ ଜଳ ପ୍ରଳୟ ଏଠି ଦେଖିବାକୁ ମିଳିଛି। ଏ ଛାତିଥରା ଚିତ୍ର ନିଶ୍ଚିତ ଭାବରେ ଆପଣଙ୍କୁ ବ୍ୟଥିତ କରିବ, କାରଣ ଅନେକ ଘର, ଅନେକ ହୋଟେଲ, ପୁରା ଏ ଗଙ୍ଗୋତ୍ରୀ ଧାମ ପୁରା ବାହ୍ୟ ଜଗତରୁ ବିଚ୍ଛିନ୍ନ, ଏଭଳି ସ୍ଥିତି ସୃଷ୍ଟି ହୋଇଛି। ସମ୍ପୂର୍ଣ୍ଣ ଜଳମୟ ହୋଇଯାଇଛି ପରିବେଶ। କିଭଳି ଭାବରେ ଇଏ ପାହାଡ଼ ଉପରୁ ମାଟି ଅତଡ଼ା ଧସୁଛି, କେତେ କ୍ଷିପ୍ର ଗତିରେ ଆସୁଛି ଦେଖନ୍ତୁ। କିଛି ପ୍ରତିକ୍ରିୟା ରହିଛି, ଆସନ୍ତୁ ଆମେ ଆପଣଙ୍କୁ ଦେଖାଇ ଦେଉଛୁ।
के धराली क्षेत्र में बादल फटने की अभी सूचना आई है और बहुत तेज गति से मलबा आया है पानी के साथ। हमारा प्रयास है कि इस समय में सभी को जल्दी से जल्दी राहत के काम किए जाएं, बचाव के कार्य किए जाएं। जिला प्रशासन के लोग वहां पहुंच रहे हैं, साथ में हमारे सेना के लोग, एनडीआरएफ, एसडीआरएफ, आपदा प्रबंधन विभाग लगातार कोशिश कर रहा है कि हमारी सर्वोच्च प्राथमिकता है कि सभी को इस समय राहत की जाए, सभी को बचाया जाए और हर प्रकार से जान माल की सुरक्षा की जाए।
मलबा काफ़ी है वहाँ पर, तो वहाँ पर एक तो खोजना लोगों को, मलबे के नीचे जो दबे हुए बॉडीज़ होंगी उनको निकालना एक अपने आप में चैलेंज होता है। और इसके अलावा जो चूँकि बारिश हो रही है, सेकेंडरी एक फ्लैश फ्लड के भी खतरा रहता है, उससे भी जो हमारे रेस्क्यूअर्स हैं उनको सचेत रहना पड़ेगा।
धराली में खीर गंगा है गधेरा, जिसमें ऊपर जैसा वीडियो में भी हम देख पा रहे हैं कि क्लाउड बर्स्ट होने से काफ़ी पानी एक साथ आया है, एकदम से आया है। और चूंकि वहाँ पे गेस्ट हाउस है और छोटे रेस्टोरेंट भी है और होटल्स भी है, तो उसी के मद्देनज़र हमने अपना आर्मी का टीम हरसिल की है, उनको मैंने रिक्वेस्ट करके तुरंत भिजवा दिया था। और उनका भी एक अभी मैं फ़ोन पे अभी नेटवर्क पे मेरे कनेक्टिविटी थोड़ा वीक हो रहा है, वहाँ पे कनेक्ट नहीं हो पा रहा है, लेकिन कुछ एक लॉसेस की सूचना है। तो 4 लोगों का उन्होंने मुझे बताया था कि लॉस का आया है और प्रॉपर्टी का लॉसेस भी है।
देखिए, ये करीब दिन में 1:30 बजे के आसपास हमारे यहाँ राज्य का जो डिजास्टर कंट्रोल रूम है, यहाँ पर एक सूचना प्राप्त हुई कि जनपद उत्तरकाशी में हर्षिल के पास 3 किलोमीटर आगे एक ऊपर सप्तताल, 7 ताल है, वहाँ से एक क्षीर गंगा निकलती है और वहाँ पर काफ़ी बड़ी संख्या में मलबा के साथ तेज पानी का बहाव आया। इससे ये धराली मार्केट की एरिया को उसने बुरी तरह से हिट किया और जो अभी ताज़ा जानकारी के मुताबिक प्रॉपर्टीज़ का तो काफ़ी डैमेज हुआ ही है और अभी कैजुअल्टीज़ के बारे में कुछ बता पाना अभी संभव नहीं है। मौके पर हमारी आर्मी की टीम जो हर्षिल में रहती है वो पहुंच गई है।
ଉତ୍ତରାଖଣ୍ଡରେ ଜଳପ୍ରଳୟ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉଦ୍ଧାର କାର୍ଯ୍ୟ ଲାଗି କେନ୍ଦ୍ର ସମସ୍ତ ପ୍ରକାର ସହଯୋଗ କରିବ ବୋଲି ସେ କହିଛନ୍ତି। ସେହିପରି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ପ୍ରମୁଖ ଉଦ୍ବେଗ ପ୍ରକାଶ କରିଛନ୍ତି। ଉତ୍ତରାଖଣ୍ଡ ଉତ୍ତରକାଶୀରେ ବାଦଲଫଟା ବର୍ଷା ବିତ୍ପାତ ନେଇ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକଥା ମଧ୍ୟ କହିଛନ୍ତି ଯେ ସବୁ ପ୍ରକାର ସହାୟତା କେନ୍ଦ୍ର ତରଫରୁ ଯୋଗାଇ ଦିଆଯିବ। ସେପଟେ ଉତ୍ତରାଖଣ୍ଡ ଉତ୍ତରକାଶୀରେ ବାଦଲଫଟା ବର୍ଷା ବିତ୍ପାତ ନେଇ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଧରାଲି ଗାଁରେ ଜଳପ୍ରଳୟରେ ଅନେକ ମୂଲ୍ୟବାନ ଜୀବନ ଓ ଧନହାନି ହୋଇଛି। ଅନେକ ଲୋକ ନିଖୋଜ ହୋଇଯାଇଥିବା ନେଇ ସୂଚନା ରହିଛି। ଏପରି ଏକ ଦୁର୍ଦ୍ଦିନରେ ମୃତକ ବିପନ୍ନଙ୍କ ପରିବାରକୁ ସମବେଦନା ଜଣାଉଛି ବୋଲି ସୋସିଆଲ ମିଡିଆ ଏକ୍ସରେ ନବୀନ ଉଲ୍ଲେଖ କରିଛନ୍ତି। ଏପରି ଅକଳ୍ପନୀୟ ବିପର୍ଯ୍ୟୟ ବେଳେ ମୋର ଭାବାବେଗ ସେମାନଙ୍କ ସହ ଅଛି ବୋଲି କହିଛନ୍ତି ନବୀନ। ପ୍ରଭୁ ଶ୍ରୀ ଜଗନ୍ନାଥ ବିପନ୍ନଙ୍କ ପରିବାରକୁ ଶକ୍ତି ଓ ସୁରକ୍ଷା ଦିଅନ୍ତୁ। ଏପରି ପ୍ରତିକୂଳ ପରିସ୍ଥିତିରେ ଉଦ୍ଧାର କାର୍ଯ୍ୟରେ ଲାଗିଥିବା ଉଦ୍ଧାରକାରୀ ଦଳକୁ ମଧ୍ୟ ସେମାନଙ୍କ ସାହସିକ କାମକୁ ସାଲ୍ୟୁଟ୍ କରୁଛି ବୋଲି ନବୀନ ନିଜ ପୋଷ୍ଟରେ ଉଲ୍ଲେଖ କରିଛନ୍ତି।